ଆଜିର ଅନୁଚିନ୍ତା। ଅତୀତ ଆଉ ଭବିଷ୍ୟତ ଦୁଇଟା ହିଁ ଅଦ୍ଭୁତ। ଅତୀତକୁ ଫେରି ପାଇବେ ନାହିଁ ଆଉ ଭବିଷ୍ୟତକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ଅତୀତକୁ ନେଇ କଷ୍ଟ ପାଏ, ଭବିଷ୍ୟତକୁ ନେଇ ଚିନ୍ତା କରେ ଆଉ ବର୍ତ୍ତମାନକୁ ହସ ଖୁସିରେ କାଟିବାକୁ ଭୁଲିଯାଏ। ଭଗବାନ ମଣିଷକୁ ନିଷ୍ପତ୍ତି ନେବାକୁ ଯଥେଷ୍ଟ ବୁଦ୍ଧି ଦେଇଛନ୍ତି। ମଣିଷର ସେଇ ଗୋଟିଏ ନିଷ୍ପତ୍ତି ଭାଗ୍ୟ ବଦଳାଇ ଦିଏ। କିନ୍ତୁ ଆଜିର ମଣିଷ ନିଜ ନିଷ୍ପତ୍ତିକୁ ଠିକରେ ନ ନେଇ ପ୍ରତି ମୁହୂର୍ତ୍ତରେ କିଛି ହେଲେ ଭାଗ୍ୟକୁ ହିଁ ଦୋଷ ଦେଇଥାଏ। ଗୋଟିଏ ମଣିଷ ସେତେବେଳେ ଅଧିକ ତା ଯନ୍ତ୍ରଣା ପାଇଥାଏ, ଯେତେବେଳେ ତା କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ, ଆଉ ଯେତେବେଳେ ସେ ଚାହିଁଲେ ମଧ୍ୟ ତା ଦୁଃଖର କାରଣ କାହା ଆଗରେ କହିପାରୁନଥାଏ। ଏହା ନିରଟ ସତ୍ୟ ଯେ ସେଇଠି ଧର୍ମ ନିଶ୍ଚୟ ଥାଏ, ଆଉ ଯେଉଁଠି ଲୋଭ ଥାଏ ସେଇଠି ପାପ ନିଶ୍ଚୟ ଥାଏ। ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ନିହାତି ହୋଇଥାଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ନିଶ୍ଚୟ ଭଗବାନଙ୍କ ବାସ ଥାଏ। ଶୁଭ ସକାଳ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।